ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ସେମିଳିଗୁଡ଼ା ପୋଲିସ 26 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ମାଳି ଡଳିଅମ୍ବ ଛକ ନିକଟରେ ରାତ୍ର ଗାଡ଼ି ମୋଟର ଯାଞ୍ଚ ଆରମ୍ଭ କରିଥିଲା। ରାତ୍ରର ଶେଷ ପ୍ରହର ଅର୍ଥାତ୍ 3ଟା 25 ମିନିଟ୍ ସମୟରେ ଲମତାପୁଟର ଗୁଣ୍ଟାପୁଟ ପଟୁ ଗୋଟିଏ ଭାରତ ପେଟ୍ରୋଲିୟମ ଲେଖା ହୋଇଥିବା ତେଲ ଟ୍ୟାଙ୍କର ଗାଡ଼ି, ଯାହାର ରେଜିଷ୍ଟ୍ରେସନ ନମ୍ବର WB 33 V 6134, ଓ ଗୋଟିଏ ଇନୋଭା ଗାଡ଼ି, ଯାହାର ରେଜିଷ୍ଟ୍ରେସନ ନମ୍ବର OR 02 BC 5926 ଗାଡ଼ିକୁ ପୋଲିସ ଅଟକାଇବା ବେଳେ ଦୁଇଟି ଗାଡ଼ିରେ ଥିବା ତିନି ଜଣ ଗଞ୍ଜେଇ ଚୋରାଚାଲାଣକାରୀ ଅନ୍ଧାରର ସୁଯୋଗ ନେଇ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ପରେ ପୋଲିସ ଉଭୟ ଗାଡ଼ିକୁ ଯାଞ୍ଚ କରି ଟ୍ୟାଙ୍କର ଗାଡ଼ିର ଉପର ଚେମ୍ବରରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା। ଏହି ଗଞ୍ଜେଇ ଲମତାପୁଟ ଅଞ୍ଚଳରୁ ବିହାର ରାଜ୍ୟକୁ ଚାଲାଣ କରାଯାଉଥିବା ଅନୁମାନ କରାଯାଉଛି। ଟ୍ୟାଙ୍କରରୁ 158 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଥିବା ବେଳେ ପ୍ରତି ପ୍ୟାକେଟ୍ରେ 10 କିଲୋ ଓଜନ ରହିଥିବା ସହ ଟ୍ୟାଙ୍କର ଗାଡ଼ିରୁ ସମୁଦାୟ 1577 କେଜି ଗଞ୍ଜେଇ ଜବତ କରିଛି ସେମିଳିଗୁଡ଼ା ପୋଲିସ। ଏହି ଚଢ଼ାଉରେ ସେମିଳିଗୁଡ଼ା ଥାନାର IIC Dhiren Kumar Behera, ASI Anita Nayak, ASI S C H Bishoyi, P C H Majhi ପ୍ରଭୃତି ଭାଗ ନେଇଥିବା ବେଳେ ସେମିଳିଗୁଡ଼ା ତହସିଲଦାର ଶ୍ରୀ ଶରତ ମାଝୀ ମାଜିଷ୍ଟ୍ରେଟ୍ ଭାବେ କାର୍ଯ୍ୟନିର୍ବାହୀ କରିଥିଲେ। କୋରାପୁଟ ସେମିଳିଗୁଡ଼ାରୁ ସୁନାମ ହନ୍ତାଳ, ଓଡ଼ିଶା ଟାଇମ୍ସ।